ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଅନୁଗୁଳ ଗସ୍ତ। ନବୋଦୟ ବିଦ୍ୟାଳୟ ପରିସରରେ କଲେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ। ସାଂସଦ ହଲ୍ ଓ ବିବେକାନନ୍ଦ ପାର୍କର ଶୁଭ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚମ୍ପତିମୁଣ୍ଡା ସ୍ଥିତ ପିଏମଶ୍ରୀ ଜବାହାର ନବୋଦୟ ବିଦ୍ୟାଳୟରେ ପହଞ୍ଚିବା ପରେ ସ୍କାଉଟ୍ସ ଗାଇଡ୍ ଓ ଏନ୍ସିସି ଛାତ୍ରଛାତ୍ରୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଦ୍ୟାଳୟ ପରିସରରେ ନବନିର୍ମିତ ସାଂସଦ ହଲ୍ ଓ ବିବେକାନନ୍ଦ ପାର୍କର ଲୋକାର୍ପଣ କରିଛନ୍ତି। ଏହାସହ ପାର୍କରେ ସ୍ଥାପିତ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିବେକାନନ୍ଦ ପାର୍କ ବୁଲି ଦେଖିବା ସହ ବିଜ୍ଞାନ ଶିକ୍ଷା ପାଇଁ ପାର୍କରେ ଲାଗିଥିବା ବିଭିନ୍ନ ଉପକରଣ ବାବଦରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଅଟଳ ଟିଙ୍କରିଂ ଲ୍ୟାବ୍ର ପରିଦର୍ଶନ କରିଛନ୍ତି। ଆୟୋଜିତ ବିଜ୍ଞାନ ମେଳାରେ ସ୍କୁଲ ପିଲାଙ୍କ ପ୍ରକଳ୍ପ, ମୃତ୍ତିକା କଳାକୃତି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ନବନିର୍ମିତ ସାଂସଦ ହଲ୍ରେ ପ୍ରତିଷ୍ଠା ହୋଇଥିବା digital library, digital soil testing, mini lab ମଧ୍ୟ ପରିଦର୍ଶନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2 ବର୍ଷ ପୂର୍ବେ ଆଜିର ଦିନରେ ଏହି ବହୁମୁଖୀ ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 7 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ହଲ୍କୁ ଆଜି ଉଦ୍ଘାଟନ କରାଯାଇଛି।
ମୋତେ ଲାଗେ ଆମ ଅନୁଗୁଳ ଜିଲ୍ଲାର ବିକାଶର ଚାବିକାଠି ସ୍କୁଲ ପିଲାମାନଙ୍କ ହାତରେ ଅଛି, ଆଉ ତାର ନେତୃତ୍ୱ ନବୋଦୟ ବିଦ୍ୟାଳୟ ନେଉ। ସରକାରର ଦାୟିତ୍ୱ ଜିଲ୍ଲାରେ ସରକାରୀ ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଯେଉଁ ସବୁ ସ୍କୁଲ ଅଛି, ଆମେ ଚେଷ୍ଟା କରିବା ଅଧିକାରୁ ଅଧିକା ସ୍କୁଲ 12 ପର୍ଯ୍ୟନ୍ତ ହେଇଯାଉ।
କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନୁଗୁଳ ଜିଲ୍ଲା ବିକାଶର ଚାବିକାଠି ସ୍କୁଲ ଛାତ୍ରଛାତ୍ରୀଙ୍କ ହାତରେ ଅଛି, ଆଉ ତାର ନେତୃତ୍ୱ ନବୋଦୟ ବିଦ୍ୟାଳୟ ନେଉ। ଆସନ୍ତା ବର୍ଷ ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ଅନୁଗୁଳରେ ଡିଏଭି ପକ୍ଷରୁ ଆଉ ଗୋଟିଏ ସ୍କୁଲ କରାଯିବ। ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଯେଉଁ ସ୍କୁଲଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟରୁ ଦଶମ ପର୍ଯ୍ୟନ୍ତ ଥିବା ସ୍କୁଲଗୁଡ଼ିକୁ ଧୀରେ ଧୀରେ ଦ୍ୱାଦଶ ପର୍ଯ୍ୟନ୍ତ ନେବାର ଯୋଜନା କରିବାକୁ ପଡ଼ିବ। ଅଟଳ ଟିଙ୍କରିଂ ଲ୍ୟାବ୍କୁ ଆହୁରି ବିକଶିତ କରିବାକୁ ପଡ଼ିବ। ପିଲାମାନଙ୍କୁ ବିଜ୍ଞାନ ଓ ଏକବିଂଶ ଶତାବ୍ଦୀର ଶିକ୍ଷା ସହ ଯୋଡ଼ିବାକୁ ହେବ।
ଆମେ ୟାକୁ ଏକ ଅତ୍ୟାଧୁନିକ ସ୍କୁଲ, ଅନୁଗୁଳ ଜିଲ୍ଲାର ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଏକ ଅତ୍ୟାଧୁନିକ ସ୍କୁଲ, ଦିଲ୍ଲୀରେ ଯେଉଁଭଳିଆ ସ୍କୁଲ ହୁଏ ସେଇଭଳିଆ ସ୍କୁଲ ସ୍ତରର ସ୍କୁଲକୁ ଏଠୁ ଆମେ କରିବାର ଗୋଟେ ଯୋଜନା ଆମେ କରିବା, ତାଠୁ ବଡ଼ କରିବା। ଏଠିକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ଭଲ ପ୍ରଚେଷ୍ଟା ଅଛି। ମୁଁ ୟାଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଚମ୍ପତିମୁଣ୍ଡା ପରେ ସାତକୋଶିଆ ଅଭିମୁଖେ ଯାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଡିଏମ୍ଏଫ୍ ପାଣ୍ଠିରୁ ଅନୁମୋଦିତ ସାତକୋଶିଆ ମଣ୍ଡଳରେ ବାଲିଜେରଙ୍ଗଠାରୁ ବେତର ପର୍ଯ୍ୟନ୍ତ ରାସ୍ତାକୁ 6 କୋଟି 75 ଲକ୍ଷ, ସରଦାପୁରଠାରୁ ପଥରଗଡ଼ ପର୍ଯ୍ୟନ୍ତ ରାସ୍ତାକୁ 3 କୋଟି 60 ଲକ୍ଷ, ମାଣିକଯୋଡ଼ିଠାରୁ କୃଷ୍ଣଚନ୍ଦ୍ରପୁର ଗଡ଼ ପର୍ଯ୍ୟନ୍ତ ରାସ୍ତାକୁ 6 କୋଟି, ଅନ୍ତୁଳିଆଠାରୁ ତାବଡ଼ା ପର୍ଯ୍ୟନ୍ତ ରାସ୍ତାକୁ 3 କୋଟି 60 ଲକ୍ଷ, ନୂଆ ବଡ଼ଦାଣ୍ଡ ସାହିକୁ ଯୋଡ଼ୁଥିବା ପୋଲକୁ 2 କୋଟି 50 ଲକ୍ଷ, ସରଦାପୁରଠାରୁ ଗଦେଇମୁଣ୍ଡା ପର୍ଯ୍ୟନ୍ତ ଯୋଡ଼ୁଥିବା ପୋଲକୁ 3 କୋଟି 50 ଲକ୍ଷ ଆଦି 6ଟି ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦୀର୍ଘ 70 ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା ଏସବୁ ରାସ୍ତା। କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାର କିଛିଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏଥିସହ ଅନେକ ବିକାଶମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ବଡ଼ ସୌଭାଗ୍ୟର କଥା, ଜିଲ୍ଲା ପ୍ରଶାସନର ସକ୍ରିୟତା କାରଣରୁ ଡିଏମ୍ଏ ଫଣ୍ଡର ଯେତେବେଳେ ନୂଆ ନୀତି ପରିବର୍ତ୍ତନ ହେଲା, ଏଗୁଡ଼ିକ ଯେତେବେଳେ ତାର ପରିସୀମାକୁ ଆସିଲା, ଆଜି 25 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ କରିକି ଏଠି 6ଟି ରାସ୍ତା, ତା ଭିତରୁ 2ଟି ପୋଲ ନିର୍ମାଣ ପାଇଁ ଏଠି ଆଜି ଅର୍ଥ ସାଙ୍କସନ୍ କରାଗଲା। ତାର ଆଜି ଶିଳାନ୍ୟାସ କରିବାର ସୁଅବସର ଥିଲା।
ଅନୁଗୁଳରୁ ପ୍ରଦୀପ୍ତ ମହାପାତ୍ର ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।